ଦେଶକୁ ଚଳାଇବା ପାଇଁ ଏବଂ ଭାରତର ଯେଉଁ ସ୍ୱପ୍ନ, ଆମର ମହାନ ବିଦୁଷୀମାନେ, ବିଭୂତିମାନେ ଏବଂ ବର୍ତ୍ତମାନର ନେତୃତ୍ୱମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ଭାରତକୁ ଏକ ପରମ ଭବ୍ୟ ରାଷ୍ଟ୍ରରେ ପରିଣତ କରିବା ଏବଂ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା। ଏଥିପାଇଁ ଆମମାନଙ୍କୁ ଯେଉଁ 50% ମହିଳା ବା ନାରୀ ଶକ୍ତି ବା ବର୍ତ୍ତମାନର ଯୁବା ଶକ୍ତି, ନାରୀ ଶକ୍ତିକୁ ସଶକ୍ତ ହେବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଟାଣ ହେବାକୁ ପଡ଼ିବ। ବିଶ୍ୱଗୁରୁ ହେବା ପାଇଁ ଯେଉଁ କ୍ୱାଲିଟି ଦରକାର, ଯେଉଁ ପ୍ରଚେଷ୍ଟା ଦରକାର, ଯେଉଁ ପ୍ରୟାସ ଦରକାର, ସେଥିପାଇଁ ଏବେଠୁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତେ ଯାରା ସେମାନେ ତାଙ୍କ ହିସାବରେ ସରକାରୀ ଭାବରେ ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆମେ ଏକ ସାଧାରଣ ନାଗରିକ ଭାବରେ, ଏକ ଛାତ୍ରୀ ଭାବରେ, ଏକ ଏ ଦେଶର ଏ ନାଗରିକ ଭାବରେ ଆମମାନଙ୍କୁ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏଥିପାଇଁ ପ୍ରଚେଷ୍ଟା କରିବାକୁ ପଡ଼ିବ। ପ୍ରତ୍ୟେକ କଥାରେ ସରକାରଙ୍କୁ ଛାଡ଼ିଦେଲେ ହେବ ନାହିଁ, କିଛି କଥା ନିଜ ଉପରକୁ ନେବାକୁ ପଡ଼ିବ। ସେଥିପାଇଁ ଦାୟିତ୍ୱ ନେବାକୁ ପଡ଼ିବ, ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ସାମର୍ଥ୍ୟରେ କିଛି କମି ନାହିଁ ଏବଂ ସରକାର ବହୁତ କ୍ଷେତ୍ରରେ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି। ସେଥିପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ।